ଆମ ହ୍ୟୁମାନ୍ ରାଇଟ୍ସର ଶିବ ଭାଇଙ୍କ ସହିତ ଡିସ୍କସନ୍ କରିଥିଲି, ଭାଇ, ଆପଣ ସେ ଯୋଉ ଚିକୁ ଦାସର କେସ୍ ଆଗରୁ ହେଇଥିଲା, ଇଏ ସେଇ ପିଲା କି? ସିଏ କ'ଣ ମୋ ସହିତ କଥା ହଉଛି? ଦେନ୍ ଶିବ ଭାଇ କହିଲେ କି ହଁ, ଠିକ୍ ଅଛି, ସେଇ ପିଲା ହେଇଥିବ, ତୁ ତା ସହିତ କଥା ହୋ, ଆମକୁ ସେ ଚୋରକୁ ଧରିବାର ଅଛି। ଧରା ନ ପଡୁ କି ମୁଁ ତାକୁ ଟ୍ରାପ୍ କରୁଛି, ଆମେମାନେ ମିଶିକି ତାକୁ ଟ୍ରାପ୍ କରୁଛୁ, ସେଇଭଳି ଜିନିଷଟା ହେଲା। ଆଉ ମୁଁ ଜାଣିବି ନଥିଲି, ସେ ମୋ ସହିତ କଥା ହବା ପରଦିନ ହିଁ ପଇସା ମାଗିବା ଷ୍ଟାର୍ଟ କରିଦେଇଥିଲା, ଯୋଉଟାକି ତାର ରୁଲ, ତାର ପ୍ଲାନ୍। ଆଉ ଏଇଟା 4200 ଯୋଉଟା ଦିଆ ହେଇଛି, ସେଇଟା ମୁଁ ତାକୁ ଦେଇଥିଲି ତାକୁ ଫସେଇବା ପାଇଁ, କିନ୍ତୁ ସିଏ ଜାଣିନଥିଲା ଆମେ ଚିକୁ ଦାସକୁ ପ୍ରେଜେଣ୍ଟରେ ରଖିକି ତାପରେ ଆମେ ତାକୁ ଗୋଟେ ଶପଥ ଦେ ନାଁର ଗୋଟେ ଲୋକ ବାହାରିଲା, ଯିଏକି ଚିକୁ ଦାସ ହେଇକି ସମସ୍ତଙ୍କୁ ଫ୍ରଡ୍ କରୁଥିଲା। ଚାରି ଜଣ ଆହୁରି ଗୋଟେ ଝିଅ ବି ସେଇଥିରେ ଅଛି, ଯୋଉମାନେ ଏବେ ଅଛନ୍ତି ଜେଲରେ, ବାଲେଶ୍ୱର ଜେଲରେ ତାକୁ ଧରା ପଡିଛି। ଚୋର ଯେହେତୁ ଭାବିଲା କି ଆମେ ଚିକୁକୁ ଧରୁଛୁ, ସିଏ ସେଫ୍ ହେଇଯାଇଛି, ସେଇ ସମୟରେ ଆମେ ତାକୁ ଆଟାକ୍ କଲୁ ଆଉ ଚୋର ଏବେ ଜେଲରେ। ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୋର ନମସ୍କାର and thank you so much. ଆପଣ ମିଡ଼ିଆ ଭାଇମାନଙ୍କ ହେଲ୍ପରୁ ଆମେ ବହୁତ ବଡ଼ ସକ୍ସେସ୍ ପାଇଛୁ ଆଣ୍ଡ ବହୁତ ବହୁତ ହି ଖୁସି ଲାଗୁଛି। ଯାହା ହଉ, ଯୋଉଥିପାଇଁ କି ମୁଁ ସମସ୍ତଙ୍କ ସାମ୍ନାକୁ ଆସିଥିଲି, ଆଜି ସେ ଜିନିଷ ସଫଳ ହେଇଛି ଆମର। ଆପଣମାନେ ଜାଣିଥିବେ, ପଇସାକୁ ନେଇକି ହିଁ ଥିଲା ଜିନିଷଟା ଷ୍ଟାର୍ଟ ହେଇଥିଲା। ଆଉ ଆଜି ମୁଁ ଆପଣମାନଙ୍କ ସାମ୍ନାରେ ସତ କଥା କହିବାକୁ ଯାଉଛି କି ମୁଁ ତ ଆକ୍ଟିଂ ବହୁତ କରିଛି, କ୍ୟାମେରା ପଛରେ ଆକ୍ଟିଂ କରିଛି, ଆପଣମାନଙ୍କ ପାଇଁ ଆକ୍ଟିଂ କରିଛି, ବଟ୍ ରିଏଲରେ ଗୋଟେ ଷ୍ଟୋରିକୁ ମେନ୍ ଯେଉଁ କୁହନ୍ତିନି, ଚୋରକୁ ଧରା ପକେଇବାରେ ଯେଉଁ ପରିଶ୍ରମଟା ହୁଏ, ସେଇଟା କେତେ ପେନଫୁଲ୍, ସେଇଟା ମୋତେ ଏଇଥିରେ ହିଁ ଜଣାପଡ଼ୁଛି। ଯିଏ ଚିକୁ ଦାସ, ଯାହାଙ୍କ ନାଁରେ ଆସିଥିଲା, ମୁଁ କହିଥିଲି ଯେ ଫ୍ରଡ଼୍ କରୁଛନ୍ତି, ପଇସା ନେଉଛନ୍ତି, ଏମିତି ସବୁ କରୁଛନ୍ତି। ଏଇଟା ଯେତେବେଳେ ହେଇଥିଲା, ଚିକୁ ଦାସଙ୍କ ନାଁରେ ଆଗରୁ ଆମେ ଶୁଣିବାକୁ ପାଇଥିଲୁ। ସେଇ ସମୟରେ ମୋତେ ସେମ୍ ଚିକୁ ଦାସର ମେସେଜ ଗୁଡ଼ାକ ଆସିଥିଲା, କଲ୍ ଆସିଥିଲା, ତା ନାଁରେ କଥା ହେଉଥିଲା। ଯେତେବେଳେ ଏସବୁ ଜିନିଷ ହେଲା, ମୁଁ ଆମ ହ୍ୟୁମାନ୍ ରାଇଟ୍ସର ଶିବ ଭାଇଙ୍କ ସହିତ ଡିସ୍କସନ୍ କରିଥିଲି, ଭାଇ, ଆପଣ ସେ ଯେଉଁ ଚିକୁ ଦାସର କେସ୍ ଆଗରୁ ହେଇଥିଲା, ଇଏ ସେଇ ପିଲା କି? ସିଏ କ'ଣ ମୋ ସହିତ କଥା ହେଉଛି? ଦେନ୍ ଶିବ ଭାଇ କହିଲେ କି ହଁ, ଠିକ୍ ଅଛି, ସେଇ ପିଲା ହେଇଥିବ, ତୁ ତା ସହିତ କଥା ହୋ, ଆମକୁ ସେ ଚୋରକୁ ଧରିବାର ଅଛି। ତ ମୁଁ କହିଲି ଠିକ୍ ଅଛି, ଦେଖିବା କେମିତି, ଯେମିତିକି ଜିନିଷଟା ନ୍ୟାଚୁରାଲ ହଉ, ଧରା ନ ପଡ଼ୁ କି ମୁଁ ତାକୁ ଟ୍ରାପ୍ କରୁଛି, ଆମେମାନେ ମିଶିକି ତାକୁ ଟ୍ରାପ୍ କରୁଛୁ, ସେଇଭଳି ଜିନିଷଟା ହେଲା। ଆଉ ମୁଁ ଜାଣିବି ନଥିଲି, ସେ ମୋ ସହିତ କଥା ହେବା ପରଦିନ ହିଁ ପଇସା ମାଗିବା ଷ୍ଟାର୍ଟ କରିଦେଇଥିଲା, ଯୋଉଟାକି ତାର ରୁଲ୍, ତାର ପ୍ଲାନ୍ ଥାଏ, ସେଇଭଳିଆ ସେ ସମସ୍ତଙ୍କ ସହିତ କରିଥାଏ। ଆଉ ଯେହେତୁ ସେ ପଇସା ମାଗିଲା, ମୁଁ କୋଉ 4200 ପାଇଁକି କେବେ ବି ସାମ୍ନାକୁ ଆସିନଥିଲି, ସେଇଟା ମୁଁ ମୂଳରୁ କହିଥିଲି। ଆଉ ଏଇଟା 4200 ଯୋଉଟା ଦିଆହେଇଛି, ସେଇଟା ମୁଁ ତାକୁ ଦେଇଥିଲି ତାକୁ ଫସେଇବା ପାଇଁକି, କାରଣ ଆମ ଲୋକମାନେ ହିଁ ସେମିତିଆ। ଆମେ ଝିଅମାନେ ହଉ, ପୁଅମାନେ ହଉ, ଯଦି ମିଡ଼ିଆ ସାମ୍ନାରେ ଆସିକି କିଛି କହିଥାଉ ନା, ଯୋଉ କମେଣ୍ଟସ୍ ଗୁଡ଼ାକ ତଳେ ଆସେ ନା, ତମର କ'ଣ ଯାଉଥିଲା ଦବାକୁ, 200 ଟଙ୍କା ପାଇଁକି ମିଡ଼ିଆ ସାମ୍ନାରେ ଆସିଲୁ, 2000, ନିଶ୍ଚିନ୍ତ ୟାର କିଛି ନା କିଛି ଥିବ ହାତ ଏଇଥିରେ। ଆପଣମାନଙ୍କର ଏଇ ଯୋଉ କମେଣ୍ଟସ୍ ଗୁଡ଼ାକ ପଢିକି।
ଆପଣ ପୂର୍ବରୁ ଜାଣିଥିଲେ ଚିକୁ ଦାସ ନେଇନାହାନ୍ତି ବୋଲି ପଇସା?
ନାଇଁ, ସେଇଟା ବି ମୁଁ ପୂର୍ବରୁ ଜାଣିନଥିଲି।
ମ୍ୟାଡାମ, ଇଏ ପ୍ରକୃତରେ ନେଇଛି କିଏ ଆଉ ତା ନାଁରେ?
ହଁ, ମୁଁ ସେଇ ପଏଣ୍ଟକୁ ଆସୁଛି, ସେ ପଏଣ୍ଟକୁ ମୁଁ ଆସୁଛି। ଯେତେବେଳେ ଏଇସବୁ ଜିନିଷ ହେଇଥିଲା, ତ ଚିକୁ ଦାସ ନାଁରେ ଆମେ ଯଦି ଗୋଟେ ଜିନିଷକୁ ମେନ୍ ଦବା ପାଇଁକି କେସ୍ଟେ କରିବାକୁ ପଡ଼ିଥାଏ। ବିନା କେସ୍ରେ ତ ଆମର ଏଇଠି କିଛି ବି ହବନି। ମୁଁ ଆସିକି କହିବି, ଲୋକମାନେ ଶୁଣିବେନି, ବଟ୍ ବିନା ପ୍ରୁଫ୍ରେ ବି ତ କେସ୍ ହବନି ନା। ପଇସାଟା ଦେଲେ ସିନା ଗୋଟେ ଜଣେ ନବ, ତାପରେ ମୁଁ କେସ୍ କରିବି। ସେଇଥିପାଇଁ ଆମେ ଟ୍ରାପ୍ କରିକି ପଇସାଟା ଦେଇଥିଲୁ। ସେ ଯାହା ହଉ, ଯେମିତି ଆମେ ତାକୁ ରଖିଲୁ, ଅଗଷ୍ଟ ମାସରୁ ଆମେ ସର୍ଚ୍ଚ କଲୁ ସେ ରିଏଲ୍ ନା ଫେକ୍। ସେଇ ହିସାବରେ ଆମେ ରିଏଲ୍ ଫେକ୍ ବିଷୟରେ ଆମେ କିଛି ବି ଜାଣିନଥିଲୁ, ଆମର କିଛି ଆଇଡ଼ିଆ ନଥିଲା ତା ବିଷୟରେ। ଆମେ ଜାଣିଥିଲୁ କି ଚିକୁ ଦାସ ହିଁ କରୁଛି ଏସବୁ ଜିନିଷ। ବଟ୍ ଡ୍ୟୁରିଂ ସେ ମୁମେଣ୍ଟ ଭିତରେ ଯେତେବେଳେ ମୁଁ ଆସିଲି, ବାଇଟ୍ ଦେଲି, ସବୁ ଜିନିଷ କହିଲି ଲୋକମାନଙ୍କ ସାମ୍ନାରେ, ତାପରେ ମୋତେ ବହୁତ ଗୁଡ଼ିଏ ଇନଷ୍ଟାରେ, ମୋର ଫେସବୁକ୍ରେ ସମସ୍ତଙ୍କର କମ୍ପ୍ଲେନ୍ ଆସିଲା ଆଉ ସେମ୍ ନାଁରେ କମ୍ପ୍ଲେନ୍ ଆସିଲା, ଚିକୁ ଦାସ, ଯେଉଁଟାକି ପ୍ରୋଫାଇଲ୍ ବି ଚିକୁ ଦାସ ଥିଲେ, ଫଟୋ ବି ଥିଲା, କଥା ବି ଥିଲା, ସବୁ ତାଙ୍କ ନାଁରେ ହିଁ ଥିଲା। ଯେହେତୁ ସବୁ ତାଙ୍କ ନାଁରେ ଥିଲା, ସେଥିପାଇଁ ମୋତେ ଆଉ କିଛି ମିଳିଲାନି କହିବା ପାଇଁ କି କ'ଣ। ଆମେ ପ୍ରଥମେ ଆମେ ଯଦି ବେଳେବେଳେ କ'ଣ ହୁଏ ନା, ଯଦି ଆଗକୁ ଡେଇଁବାକୁ ହୁଏ ନା, ତ ଆମକୁ ପଛକୁ ଷ୍ଟେପ୍ ନେବାକୁ ପଡ଼ିଥାଏ। ତ ସେଇଭଳି ମୋତେ ମୁଁ ଭାବିଲି, ମୁଁ ନିଜେ ଯଦି ବଦନାମ ହେବି, ଲୋକମାନଙ୍କ ସାମ୍ନାରେ ଆସିକି କହିବି, ତାହେଲେ ଯାଇକି ଆଉ ଚିକୁ ଦାସକୁ ଯଦି ପ୍ରେଜେଣ୍ଟ ରଖିବି ସାମ୍ନାରେ କି ଚିକୁ ଦାସ ହିଁ ସେ, ତାହେଲେ ଯାଇକି ଚୋରର ଫୋକସ୍ ହଟିବନି। ଚୋର ଭାବିବ ମୁଁ ସେଫ୍ ହେଇଗଲି, ମୁଁ ଚିକୁ ଦାସ ନୁହେଁ, ସମସ୍ତେ ଚିକୁ ଦାସକୁ ଧରିଲେନି, ମୁଁ ଆରାମସେ ଫ୍ରିରେ ଏବେ ସବୁ ଚୋରି କରିପାରିବି। କିନ୍ତୁ ସିଏ ଜାଣିନଥିଲା ଆମେ ଚିକୁ ଦାସକୁ ପ୍ରେଜେଣ୍ଟରେ ରଖିକି ତାପରେ ଆମେ ତାକୁ ଗଲେ। ଯେହେତୁ ଯେତେବେଳେ ଆମେ ଇନକ୍ୱାରି କଲୁ, ଶିବ ଭାଇଙ୍କର ୟୁନିଟ୍ ସମସ୍ତେ ବହୁତ ପଛରେ ଲାଗିଲେ, ଆମେ ଆସି କମ୍ପ୍ଲେନ୍ ବି କଲୁ କ'ଣ କ'ଣ, ତାପରେ ଯାଇକି ଆମେ ସତ ଜାଣିବାକୁ ପାଇଲୁ କି ରିଏଲ୍ ଚିକୁ ଦାସ ଯିଏ, ସିଏ ବି ଏଥିରେ ଫସିଛନ୍ତି। ବର୍ଷେ ଦେଢ଼ ବର୍ଷ ହେଲାଣି ସିଏ ଦୌଡ଼ୁଛନ୍ତି ଏ ଜିନିଷରେ, କିନ୍ତୁ କିଛି ତାଙ୍କୁ ବି ରେଜଲ୍ଟ ମିଳିନଥିଲା। ଆଉ ଯେତେବେଳେ ମୁଁ ସାମ୍ନାକୁ ଆସିକି ଏଇ ଜିନିଷ ହାଇଲାଇଟ୍ କଲି, କହିଲି, ଆପଣ ମିଡ଼ିଆ ଭାଇମାନଙ୍କ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚିଲା, ସବୁ ଲୋକ ଜାଣିଲେ ଏ ମ୍ୟାଟର ବିଷୟରେ, ଯୋଉ ଯୋଉ ଝିଅମାନେ ଫସିଥିଲେ ସେଇମାନେ ସବୁ ସାମ୍ନାକୁ ଆସିଲେ, କେତେ ପଇସା ନିଆଯାଇଛି ଆସିଲା ତା ଭିତରେ। ଆଉ ଏ ସବୁ ଭିତରେ ଶପଥ ଦେ ନାଁର ଗୋଟେ ଲୋକ ବାହାରିଲା, ଯିଏକି ଚିକୁ ଦାସ ହେଇକି ସମସ୍ତଙ୍କୁ ଫ୍ରଡ୍ କରୁଥିଲା। ଆଉ ଏବେ ସେ ଶପଥ ଦେ, ତା ସହିତ ଚାରି ଜଣ ଆହୁରି ଗୋଟେ ଝିଅ ବି ସେଇଥିରେ ଅଛି, ଯୋଉମାନେ ଏବେ ଅଛନ୍ତି ଜେଲରେ, ବାଲେଶ୍ୱର ଜେଲରେ ତାଙ୍କୁ ଧରା ପଡ଼ିଛି। ଆଉ ସବୁ ଜିନିଷ ଯାହା ଯାହା ହେଇଥିଲା, ଯୋଉ ପରିଶ୍ରମ ଆମେ କରିଥିଲୁ, ଆଜି ସେଇ ପରିଶ୍ରମର ସଫଳତା ମିଳିଛି। ମୁଁ ଆଜି ସାଇବର ଏଇଠିକି ଆସିଛି, କାରଣ ଏଇଠୁ ଯୋଉ କମ୍ପ୍ଲେନଟା ମୁଁ ଏଇଠି ଦେଇଥିଲି, ଶପଥ ଦେକୁ ବାଲେଶ୍ୱରରୁ ଏଇଠି କେତେବେଳେ ଅଣାଯିବ ଆଉ ଏଠିକାରେ ଥିବା ଲୋକମାନେ ଯାହା ବି ଶୁଣିବାକୁ ଚାହୁଁଛନ୍ତି, ସେ କାହିଁକି ଗଲା, ତାଠୁ ଆପଣମାନଙ୍କୁ ପାଖରୁ ଆମେ ବି ଆନ୍ସର ଦେଇପାରିବୁ। ସିଏ ଏଇଭଳିଆ ଜିନିଷ ଟ୍ରାପ୍ କରିକି ଝିଅମାନଙ୍କଠୁ କେତେ ପଇସା ନେଉଥିଲା, କାହିଁକି ନେଉଥିଲା।
ଯେତେବେଳେ ଆପଣ ଅଭିଯୋଗ କଲେ ଆଉ ଗଣମାଧ୍ୟମରେ କହିଲେ, ସେତେବେଳେ କଣ ଜାଣିପାରିଲେନି ଚିକୁ ଦାସର ଅରିଜିନାଲ ଆଇଡି କୋଉଟା ଅଛି ବୋଲି?
ଆପଣ କୁହନ୍ତୁ, ଜଣେ ଚିକୁ ଦାସ ଯେତେବେଳେ ତାର ଫଟୋ, ତା ଭଏସ, ମୁଁ କେବେ ଚିକୁ ଦାସକୁ ଦେଖିନଥିଲି, ଜାଣିନଥିଲି, ତ ମୁଁ କେମିତି ଜାଣିବି ସେ ଚିକୁ ଦାସ ରିଏଲ କି ଫେକ୍? ରିଏଲ ଫେକ୍ ଆମେ ଯେତେବେଳେ ତଦନ୍ତ କଲୁ, ଚିକୁ ଦାସ ଯେତେବେଳେ ନିଜେ ପାଟି ଖୋଲିଲା, ସେତେବେଳେ କହିଲା ରିଏଲ। ଆଉ ତା ପୂର୍ବରୁ ଫେକ୍ ଚିକୁ ଦାସ ବି ମୋ ସହିତ କଥା ହଉଥିଲା, ଆଉ ଯୋଉଟାକି ସେ କହୁଥିଲା କି ମୁଁ ଜାଣିଛି ମୋ ସହିତ ଚିକୁ ଦାସ ଇନଭଲ୍ଭ ଅଛି, ଆଉ ମୋତେ ସେ ବହୁତ ଗୁଡ଼େ ପ୍ରମାଣ ପଠଉଥିଲା, ଆଉ ଯୋଉଟାକି ଫେକ୍ ପ୍ରମାଣ ଥିଲା, ଯୋଉଟାକି ସିଏ ଆମମାନଙ୍କୁ ଚାହୁଁଥିଲା ଟ୍ରାପ୍ କରିବାକୁ କି ଆମେ ତାକୁ ଭଲ ଭାବୁ ଆଉ ଚିକୁ ଦାସକୁ ଖରାପ ଭାବୁ। ଆଉ ଯାହା ବି ମୁଁ ଲୋକମାନଙ୍କ ଆଗରେ କହିଥିଲି, ଯୋଉମାନେ ଲୋକମାନେ ମୋତେ ଯାହା ଇନଫର୍ମେସନ ଦଉଥିଲେ, ମୁଁ ସେଇଟା ହିଁ ଆପଣମାନଙ୍କୁ କହୁଥିଲି। ଅଦରୱାଇଜ ମୋର ଏଥିରେ କିଛି ଲେନା ଦେନା ନଥିଲା।
ମ୍ୟାଡ଼ାମ, ଆମେ କ୍ଲିୟର ହବା ତାହେଲେ କି ଚିକୁ ଦାସ ଏଭଳି ଭାବରେ କରୁନଥିଲେ ଏବଂ ସେ ଯୋଉ ଆପଣ ଯୋଉ ଅଭିଯୁକ୍ତ ନାଁ ନେଉଛନ୍ତି ଶପଥ ଦେ, ସିଏ ଏଇଭଳି ଭାବେ କାମ କରୁଥିଲେ ଏବଂ ଯୋଉମାନେ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରି କି ଯୋଉମାନେ ଏଇ ଲାଇନରେ କାମ କରୁଛନ୍ତି, ଗୋଟେ ବଦନାମ କରିବା ପାଇଁ ଚେଷ୍ଟା କରୁଥିଲେ।
ଆଜ୍ଞା ହଁ, ଚିକୁ ଦାସଙ୍କର ଇନଭଲଭମେଣ୍ଟ ଏଥିରେ ବିଲକୁଲ ବି ନଥିଲା। ଆମର ମୋଟୋ ବି ନଥିଲା ଚିକୁ ଦାସକୁ ବଦନାମ କରିବା। ଆମର ମୋଟୋ ଥିଲା ମେନ୍ ଯିଏ ଶପଥ ଦେ, ଯିଏ ଚୋର, ଚୋରକୁ ଧରିବା। ଚୋରକୁ ଧରିବାକୁ ହେଲେ ଆମକୁ ଯାହା ବି ହଉ ଚିକୁ ଦାସକୁ ଆଗକୁ ରଖିବାକୁ ପଡ଼ିଥାନ୍ତା, ପଡ଼ିଲା, କାରଣ ଚୋର ନ ଲୁଚୁ। ଚୋର ଯେହେତୁ ଭାବିଲା କି ଆମେ ଚିକୁକୁ ଧରୁଛୁ, ସିଏ ସେଫ୍ ହେଇଯାଇଛି, ସେଇ ସମୟରେ ଆମେ ତାକୁ ଆଟାକ୍ କଲୁ ଆଉ ଚୋର ଏବେ ଜେଲରେ।
ବିଭିନ୍ନ ସମୟରେ ଚିକୁ ଦାସ କହିଛନ୍ତି ମୁଁ ବଦନାମ ହେଲି, ମତେ ଗଣମାଧ୍ୟମ ସାମ୍ନାରେ ସେ ମ୍ୟାଡାମ ବହୁତ ସାରା କଥା କହିଛନ୍ତି ବିନା ପ୍ରମାଣରେ, ତ ତାକୁ ଆପଣ କେମିତି ଖଣ୍ଡନ କରିବେ?
ଦେଖନ୍ତୁ, ଚିକୁ ଦାସ ବଦନାମ ହେଇଛନ୍ତି କି କ'ଣ ହେଇଛନ୍ତି, ସେ ଜିନିଷଟାକୁ ମୁଁ ଏଇଥିପାଇଁ ଏଇଟା ମୁଁ ଖଣ୍ଡନ କରିବାର ନ କରିବାର କଥା ଏଥିରେ କିଛି ନାହିଁ। ମେନ୍ ହେଉଛି ଯେତେବେଳେ ରେଜଲ୍ଟ ଆପଣମାନଙ୍କ ପାଖକୁ ଆମେ ସବୁବେଳେ କହିଥିଲୁ ଅପେକ୍ଷା କରନ୍ତୁ ରେଜଲ୍ଟକୁ, ରେଜଲ୍ଟ ତଦନ୍ତ ପୋଲିସ କରିବ, ପୋଲିସ କହିବ ସତ କ'ଣ ମିଛ କ'ଣ। ଆମ ଆଖି ଆଗରେ ଯୋଉ ଲୋକ ଦେଖାହେଲା ଆମେ ତାକୁ କହିଲୁ ଯେ ଯେହେତୁ ସେ ପିଲା ବି କହୁଥିଲା ଚିକୁ ଦାସର ଇନଭଲଭମେଣ୍ଟ ଅଛି, ଆମ ପାଖରେ କିଛି ପ୍ରମାଣ ନଥିଲା ଚିକୁ ଦାସ ଇନଭଲ୍ଭ ନାହିଁ ବୋଲି। ଏବେ ଯେତେବେଳେ ସେ ଚିକୁ ଦାସର ସେ ଯୋଉ ଶପଥ ଦେକୁ ଆମେ ଧରିଲୁ, ଶପଥ ଦେ ପାଟି ଖୋଲିଲା, କହିଲା, ତାକୁ ମାଡ଼ ବସିଲା, ସିଏ ଯେତେବେଳେ ତା ପାଟିରୁ କହିଲା କି ନାଇଁ ଚିକୁ ଦାସର ଇନଭଲଭମେଣ୍ଟ ନାହିଁ, ସେତେବେଳେ ଆମେ ସିଓର ହେଲୁ ଚିକୁ ଦାସର ଇନଭଲଭମେଣ୍ଟ ନାହିଁ। ସିମ୍ପଲ।
ତ ଯେତେବେଳେ ଆପଣ ପଇସା ଦେଇଥିଲେ, ତାପରେ ଆପଣ ଇନକ୍ୱାରି କରିପାରିଲେନି ଯେ ଆକ୍ଚୁଆଲି ଚିକୁ ଦାସ କିଏ ଆଉ ମତେ କାହିଁକି ପଇସା ମାଗିଥିଲା? ଆପଣ ସେତେବେଳେ
ନାଇଁ, ଆମେ ତାକୁ ଧରିବା ପାଇଁ ପଇସା ଦେଇଥିଲୁ। ମୁଁ ଏଇଠି ପଇସା ତାକୁ ଏଇ ସବୁ ଜିନିଷ ପାଇଁ କି ଯାହା ଆମେ କହିଥିଲୁ ମିଡିଆ ସାମ୍ନାରେ କି ତା ଭିତରେ ମୁଁ କହିଲି ନା, ଆମେ ପରଦା ସାମ୍ନାରେ ଏଇଟା ମୁଁ ସମସ୍ତଙ୍କ ସାମ୍ନାରେ ଆଜ୍ଞା ହଁ, କହିବାକୁ ଗଲେ ଆକ୍ଟିଂ ନୁହେଁ, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ମୋ ପାଇଁ କି ନିଜକୁ ବଦନାମ କରି, କାରଣ ଏଇଠି ଝିଅମାନେ କେହି ବି ପାଟି ଖୋଲୁନଥିଲେ। ଆଉ ଆପଣମାନେ ମୋତେ ନିଜେ କୁହନ୍ତୁ, ଯଦି ମୁଁ ମିଡ଼ିଆ ସାମ୍ନାରେ ଆସିକି ଏମିତି କିଛି କହିନଥାନ୍ତି ଆଉ ପଇସା ସତରେ ଦେଇଥିଲେ ସିନା ଆପଣମାନେ ବିଶ୍ୱାସ କରିବେ। ମୁଁ ମିଛରେ କହିବି ଯଦି ମୁଁ ପଇସା ଦେଇଛି, ଆପଣମାନେ ବିଶ୍ୱାସ କରିବେ କି?
କେହି କରିବେନି ନା।
କିଏ ଥିଲେ ସେଥିରେ?
କୋଉଥିରେ?
ଯୋଉଥିରେ ଯୋଉ ଆକ୍ଟିଂ ରେ ଆପଣ କହୁଛନ୍ତି,
ନିହାତି ଭାବରେ ଆମେ କହିବା, ତେବେ କେତେ ଜଣ ଆପଣମାନେ
ଆମେ ହ୍ୟୁମାନ୍ ରାଇଟ୍ସ ଆଉ ହ୍ୟୁମାନ୍ ରାଇଟ୍ସକୁ ମୁଁ ହେଲ୍ପ କରିଥିଲି। ଶିବ ଭାଇଙ୍କ ପାଖରେ ଏଇ ଜିନିଷ ଥିଲା, ଯୋଉଟାକି ସତ ମିଛ ପ୍ରମାଣ ଆପଣମାନଙ୍କ ସାମ୍ନାରେ ଆସିଯାଇଛି। ଆଉ ସେଇଟା ବହୁତ ଖୁସି ଲାଗୁଛି କି ଆମେ ସଫଳ ହେଇଥିଲୁ। ଆଉ ଯାହା ବି ମୁଁ କରିଥିଲି, ପଇସା କଥା ମୋର ସେଥିରେ କିଛି ବି ନଥିଲା। ଆଣ୍ଡ ଏଇ ଜିନିଷ ଯଦି ମୁଁ କହିନଥାନ୍ତି, ଯୋଉ ଲୁଚିକି ଥିବା ଏତେ କାଲି ସେ ଯୋଉ ଝିଅ ଆସିକି କହିଲା କି ତାର ଏତେ ଟଙ୍କା ନିଆ ହେଇଛି, ଏତେ ପଇସା ନିଆ ହେଇଛି, ତାକୁ ଧମକି ଦିଆହଉଛି, ମେ ବି ସେ ଜିନିଷ କିଛି ହେଇନଥାନ୍ତା। ଯେହେତୁ ମୁଁ ଆସିକି କହିଲି, ଲୋକମାନେ ଜାଣିଲେ ଆଉ ସେ ସବୁ ଖବର ଅନ୍ୟମାନଙ୍କ ପାଖରେ ପହଞ୍ଚିଲା, ତାପରେ ଯାଇକି ଆପଣମାନଙ୍କ ସାହାଯ୍ୟ ଦ୍ୱାରା ହିଁ ଏଇଟା ସମ୍ଭବ ହେଇଛି। ଇନଡାଇରେକ୍ଟଲି ଓ ଡାଇରେକ୍ଟଲି ମୁଁ ବି ସାମ୍ନାକୁ ଆସିଛି ଆଉ ମୋ ସହିତ ଆପଣମାନଙ୍କର ହେଲ୍ପ ଦ୍ୱାରା ବି ଆମେ ଚୋରକୁ ଧରିପାରିଛୁ।
ଧନ୍ୟବାଦ।
Thank you.